Jagannath, ମୁଁ Anita. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ support ଯୋଗୁଁ ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଯେହେତୁ ମାଣବସାର ଶେଷ ଗୁରୁବାର, ଆଉ ମୋର ମାସ ଯାକର ତିନୋଟି ଗୁରୁବାରରେ ମୁଁ ଯେମିତି ପୂଜା କରୁଥିଲି, ଆଜି ବି ମଧ୍ୟ ସେମିତି ପୂଜା କରିବି। ଆଉ ରାତି 3ରୁ ଉଠିଲି, ଉଠିକି ମୋର ବାକି କାମ ସବୁ ସାରିଲି। ସାରିକି ଏବେ ମୁଁ ଗାଧେଇକି ମୋର ଆସିଲି। ଆଉ ଯେହେତୁ ଆଜି ମାଣବସାର ଶେଷ ଗୁରୁବାର, ଆଉ ମାଆଙ୍କ ପାଖରେ ତ ପୂଜା ନିଶ୍ଚୟ ଭାବରେ ହେବ, ଆଉ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ବି ଅଛି। ଚାଉଳ ଭିଜେଇକି ଆସିଲି, ଏପଟେ ମୁଁ ପିଠା ତିଆରି କରି ପୂଜା ସାରିକି ଗଲେ। ଆଉ ଚାଲନ୍ତୁ, ଡେରି କରିବାନି। ମୋର ତିନୋଟି ଗୁରୁବାରରେ ଯେମିତି ପୂଜା କରୁଥିଲି, ଆଜି ବି ମଧ୍ୟ ସେମିତି ପୂଜା କରିବି। ଆଉ ଯେହେତୁ ଡେରି କରିବିନି, ରାତି 4 ବାଜିଗଲାଣି ମୁଁ କାମ ସାରିକି ଆସୁ ଆସୁ। ଆଉ ଆଜିର ଶେଷ ଗୁରୁବାରର ଭିଡ଼ିଓଟି, ମାଆଙ୍କୁ ମୁଁ କେମିତି ପୂଜା କଲି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚୟ ଭାବରେ ମୋତେ comment ବକ୍ସରେ comment କରି ଜଣାନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ମୋର ଯେମିତି ସବୁ ଗୁରୁବାର ପୂଜା କରୁଥିଲି, ଆଜି ବି ମଧ୍ୟ ପୂଜା କରିବି। ଏଇଟା ହେଉଛି ମୋର Ganga ପାଣି, ଗନ୍ଥା, ହଳଦୀ। ଆଉ ୟାକୁ ମୁଁ ଘର ଯାକରେ ସବୁ ଛିଞ୍ଚି ନେବି, ତାପରେ ମୁଁ ପୂଜା କରିବି। ମୁଁ ପୂଜା କରିନେବି, ଯେହେତୁ ଏପଟେ ଟିକେ କଳସ ବସେଇବି ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା, ପ୍ରଥମେ ବୃନ୍ଦାବତୀଙ୍କ ପାଖରେ ପୂଜା ସାରିକି ଗଲେ ହିଁ ମା ଲକ୍ଷ୍ମୀଙ୍କୁ ପୂଜା କରିବି। ଆଉ ଯେହେତୁ ଆମର Odia ପରମ୍ପରାର ଅଛି, ଆଉ ସବୁ ସ୍ତ୍ରୀମାନେ ହିଁ ପ୍ରଥମେ ଗାଧେଇକି ଆସିକି ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି, ଆଉ ତାପରେ ହିଁ ଘରର ଦେବାଦେବୀଙ୍କୁ ପୂଜା କରନ୍ତି। ଆଉ ମୁଁ ବି ପ୍ରଥମେ ମଧ୍ୟ ମା ବୃନ୍ଦାବତୀଙ୍କୁ ପୂଜା କରୁଛି। ଏପଟେ କଳସ ବି ବସେଇଲି, ତାପରେ ଗଲେ ମା ଲକ୍ଷ୍ମୀଙ୍କୁ ପୂଜା ଆରମ୍ଭ କରିବି। ଏବେ ମା ବୃନ୍ଦାବତୀଙ୍କୁ ପୂଜା କରିକି ଆସିଲି। ଏବେ ଠାକୁର ପୂଜା କରିବି, ଯେହେତୁ time ବି ହେଇ ଆସିଲାଣି। ପ୍ରତି ଗୁରୁବାରରେ ଯେମିତି ମାଆଙ୍କୁ ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇକି ତାପରେ ଧୂପ, ଦୀପ, ଆଳତିରେ ହିଁ ମୁଁ ପୂଜା କରିନେବି।
ଯାଉଛି ଚାଉଳ ଛାଣିକି ତାକୁ ଚୁନା ଟିକେ ପେଶିବି ଆଉ ପିଠା ଦେଲେ ମୋର ଭୋଗ ଶେଷ ହେବ।